ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ଇତିହାସର ଚାପ୍ଟର ହେଉଛି ଗୋଟେ ଶିଳ୍ପର ବିକାଶ। ତାର କିଛି MCQ ରହିଛି, ତାକୁ ଆମେ ଡିସ୍କସ୍ କରିବା। ତୁମର ଆଗାମୀ ଯେଉଁ SI 2 exam ଆସୁଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଓକେ, ତାହେଲେ ଚାଲ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଓଡ଼ିଶାରେ ଶିଳ୍ପାୟନ ସମ୍ଭବ ନ ହେବାର କାରଣ କ'ଣ? ଓଡ଼ିଶାରେ କାହିଁକି ଶିଳ୍ପାୟନଟା ସମ୍ଭବ ହୋଇପାରିନଥିଲା ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ? ଦେଖ, ଏହାର ଦୁଇଟା କାରଣ ଅଛି। ଗୋଟେ ହେଉଛି ଉଦ୍ୟୋଗପତିଙ୍କ ଅଭାବ ଥିଲା, ତା ସହିତ ପୁଞ୍ଜିର ମଧ୍ୟ ଅଭାବ ଥିଲା। ପୁଞ୍ଜି କହିଲେ କ'ଣ? ଅର୍ଥ, ଠିକ୍ ଅଛି, ଟଙ୍କା। ତ ସେଥିରେ ମଧ୍ୟ ଅଭାବ ଥିଲା। ତେଣୁ ଦୁଇଟି ଯାକ ହେବ। ଦୁଇଟି ଯାକ ହେଲେ ଅପସନ୍ ଗଟା ହେବ ଠିକ୍ ଆନ୍ସର୍, ଉଭୟ କ ଏବଂ ଖ। ବୁଝିହେଲା? 2 ନମ୍ବର, ସ୍ୱାଧୀନତା ପ୍ରାପ୍ତି ବେଳକୁ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ? ଯେତେବେଳେ ଆମକୁ ଓଡ଼ିଶାର ସ୍ୱାଧୀନତା ମିଳିଲା ଭାରତକୁ, ତ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ? ମାନେ ସେତେବେଳର ମୁଖ୍ୟମନ୍ତ୍ରୀ କିଏ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ଅପସନ୍ ଖ ହେବ ଠିକ୍ ଆନ୍ସର୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ କିଏ? ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ଆସ 3 ନମ୍ବରକୁ। କେଉଁଟି ଓଡ଼ିଶାର ଶିଳ୍ପ ବିକାଶର ପ୍ରତିବନ୍ଧକ ନଥିଲା? ତାହେଲେ ଏ ଭିତରୁ କେଉଁଟା ନଥିଲା ପ୍ରତିବନ୍ଧକ? ଏହାର ଆନ୍ସର୍ ହେବ ତୁମର ଅପସନ୍ ଗ, ନୂତନ ନବଗଠିତ ସରକାରୀ ବ୍ୟବସ୍ଥାଟା ପ୍ରତିବନ୍ଧକ ନଥିଲା ଓଡ଼ିଶାରେ ଶିଳ୍ପ ବିକାଶ ହେବା ପାଇଁ। 4 ନମ୍ବର, 1949ରୁ 50 ଆର୍ଥିକ ବର୍ଷରେ କେଉଁ ରାସ୍ତାର ଉନ୍ନତିକରଣ ନିମନ୍ତେ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କଲେ? କେଉଁ ରାସ୍ତାର ଉନ୍ନତିକରଣ କରିବା ପାଇଁ ନା ଆମର ସୁନକି ଆଉ ଜୟପୁର ରାସ୍ତା। ସୁନକି ଓ ଜୟପୁର ରାସ୍ତାର ଉନ୍ନତିକରଣ ପାଇଁ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କରିଥିଲେ। 5 ନମ୍ବର, ରେଳ ରାସ୍ତା ସମନ୍ୱୟ ବ୍ୟବସ୍ଥା ପାଇଁ 1949-50 ଆର୍ଥିକ ବର୍ଷରେ କେତେ ପରିମାଣର ଅର୍ଥ ବ୍ୟବସ୍ଥା କରାଗଲା? 1949-50 ଆର୍ଥିକ ବର୍ଷରେ ରେଳ ରାସ୍ତା ସମନ୍ୱୟ ବ୍ୟବସ୍ଥା ପାଇଁ କେତେ ଅର୍ଥ କରାଯାଇଥିଲା ନା ଆମର 20 ଲକ୍ଷ ଟଙ୍କା ପରିମାଣର ଅର୍ଥ ବ୍ୟବସ୍ଥା କରାଯାଇଥିଲା। 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର କେଉଁ ପୋତାଶ୍ରୟଟି ନଥିଲା? କେଉଁ ପୋତାଶ୍ରୟଟା ଓଡ଼ିଶାରେ ନଥିଲା ନା ସେଇଟା ପାରାଦୀପ ବନ୍ଦର ଆମର ଓଡ଼ିଶାରେ ନଥିଲା। ତାପରେ ନେକ୍ସଟ ଯିବା 7 ନମ୍ବର, ଶକ୍ତି ଯୋଗାଣ ପାଇଁ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଶକ୍ତି ଯୋଗାଣ ପାଇଁ ତାପଜ ବିଦ୍ୟୁତ କେନ୍ଦ୍ର ଆମର ଚୌଦ୍ୱାର ଆଉ ବ୍ରହ୍ମପୁର, ଏ ଦୁଇ ଜାଗାରେ ପ୍ରତିଷ୍ଠା ହେଇଥିଲା। ଠିକ୍ ଅଛି, ନେକ୍ସଟ ଯିବା। କେବେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା? ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ଆମର 1957 ମସିହାରେ କାର୍ଯ୍ୟକାରୀ ହେଇଥିଲା। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ ମନେ ରଖିବ, 1957 ମସିହା। 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ମହତାବଙ୍କ ମନ୍ତ୍ରିମଣ୍ଡଳ ନେଇଥିବା ପଦକ୍ଷେପ ନୁହେଁ? ମହତାବଙ୍କ ମନ୍ତ୍ରିମଣ୍ଡଳ ନେଇଥିବା ପଦକ୍ଷେପ ନୁହେଁ ବୋଲି କହିଛି। ଏ ଭିତରୁ କେଉଁଟା ଶିଳ୍ପ ଭିତ୍ତିଭୂମି ପାଇଁ? ତାହେଲେ ଇଏ ହେବ କ'ଣ ନା ଶିଳ୍ପ ସମବାୟ ସଂଘ ଗଠନ, ଏଇଟା ମହତାବଙ୍କ ମନ୍ତ୍ରିମଣ୍ଡଳର ପଦକ୍ଷେପ ନଥିଲା। ଠିକ୍ ଅଛି। 10 ନମ୍ବର, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଟେକ୍ସଟାଇଲ୍ ମିଲ୍ କେଉଁଠି ଅଛି ନା ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଅବସ୍ଥିତ। 11 ନମ୍ବର, କେଉଁ କମ୍ପାନୀ ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା ସ୍ଥାପନ କରିଥିଲା? ସିମେଣ୍ଟ କାରଖାନା ରାଜଗାଙ୍ଗପୁରରେ କିଏ କରିଥିଲା ନା ଆମର ଡାଲମିଆ କମ୍ପାନୀ। ଠିକ୍ ଅଛି, ଡାଲମିଆ ସିମେଣ୍ଟ ଏବେ ମଧ୍ୟ ଆସୁଛି। ତ ଅପସନ୍ ଖ ହେବ ଠିକ୍ ଆନ୍ସର୍। ନେକ୍ସଟ ଆସ, ଓଡ଼ିଶା ସରକାର ଡାଲମିଆ କମ୍ପାନୀକୁ ରାଇଗାଙ୍ଗପୁରଠାରେ ସିମେଣ୍ଟ କାରଖାନା କରିବା ନିମିତ୍ତ ସୁଯୋଗ ଦେଲେ କାହିଁକି? କ'ଣ ପାଇଁ ସୁଯୋଗ ଦିଆହେଇଥିଲା ଡାଲମିଆ କମ୍ପାନୀକୁ? କ'ଣ ପାଇଁ ନା ହୀରାକୁଦ ନଦୀବନ୍ଧର ଚାହିଦା ମେଣ୍ଟାଇବା ପାଇଁ। ଠିକ୍ ଅଛି, ହୀରାକୁଦ ନଦୀବନ୍ଧ ଯେଉଁ ତିଆରି ହେଉଥିଲା, ତାର ଚାହିଦା ମେଣ୍ଟାଇବା ପାଇଁ ଏଇ ସିମେଣ୍ଟ କାରଖାନାକୁ ସୁଯୋଗ ଦିଆଯାଇଥିଲା। 13 ନମ୍ବର, ଓଡ଼ିଶାରେ ଶିଳ୍ପ ବିକାଶ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମେରିକାରୁ କାହାକୁ ଅଣାଯାଇଥିଲା? ଆମେରିକାକୁ କାହାକୁ ଅଣାଯାଇଥିଲା? ଆମେରିକାରୁ କାହାକୁ ଅଣାଯାଇଥିଲା ନା ଡେଭିଡ୍ ଏଫ୍ ରଡେନକୁ ଅଣାଯାଇଥିଲା ଓଡ଼ିଶାର ଶିଳ୍ପ ବିକାଶ ଯୋଜନାଟିକୁ ପ୍ରସ୍ତୁତ କରିବା ପାଇଁ। ମନେ ରଖ ନାଁଟା ଡେଭିଡ୍ ଏଫ୍ ରଡେନ୍, ଅପସନ୍ କ। ନେକ୍ସଟ, 1947-48 ବେଳକୁ ଓଡ଼ିଶାରେ କେତୋଟି ସମବାୟ ସମିତି ଥିଲା? ସମବାୟ ସମିତି ଓଡ଼ିଶାରେ କେତେଟା ଥିଲା? 133ଟା, 47-48 ମସିହା ବେଳକୁ। ଠିକ୍ ଅଛି, 133ଟା ସମବାୟ ସମିତି ଥିଲା। ନେକ୍ସଟ, 1984ରୁ 85 ମସିହା ବେଳକୁ କେତେ ଶ୍ରମିକ ଓଡ଼ିଶାର କଳକାରଖାନାରେ କାର୍ଯ୍ୟରତ ଥିଲେ? ଓଡ଼ିଶାର କଳକାରଖାନାରେ କେତେ ଶ୍ରମିକ କାର୍ଯ୍ୟ କରୁଥିଲେ ନା 3,90,000 ଶ୍ରମିକ କାର୍ଯ୍ୟ କରୁଥିଲେ। ଅପସନ୍ ଗ ହେବ ଠିକ୍ ଆନ୍ସର୍, 3,90,000, 1984ରୁ 85 ବେଳକୁ। ନେକ୍ସଟ କ୍ୱେଶ୍ଚିନ୍, କେବେ ପାରାଦୀପ ରେଳ ଲାଇନ୍ ଦ୍ୱାରା ସଂଯୁକ୍ତ କରାଗଲା? ପାରାଦୀପକୁ ରେଳ ଲାଇନ୍ କେବେ ସଂଯୁକ୍ତ ହେଇଗଲା ନା 1975 ମସିହାରେ ସଂଯୁକ୍ତ ହେଇଥିଲା ପାରାଦୀପକୁ ରେଳ ଲାଇନ୍। 17 ନମ୍ବର, ଗୋପାଳପୁର ବନ୍ଦର କେବେ କାର୍ଯ୍ୟ ଆରମ୍ଭ କଲା? ଗୋପାଳପୁର ବନ୍ଦରରେ କାମ କେବେ ଆରମ୍ଭ ହୋଇଥିଲା ନା ସେଇଟା ହେଉଛି 2000 ମସିହାରେ ଗୋପାଳପୁର ବନ୍ଦରରେ କାମ ଆରମ୍ଭ ହୋଇଥିଲା, 2000 ମସିହା। 18 ନମ୍ବର, ଜର୍ମାନୀର ବୈଷୟିକ ସହାୟତାରେ ଓଡ଼ିଶାର କେଉଁ ସ୍ଥାନରେ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଲା? ଜର୍ମାନୀର ସହାୟତାରେ ଓଡ଼ିଶାର କେଉଁଠି ହେଇଥିଲା ନା ରାଉରକେଲାରେ ଗୋଟେ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଲା। ନେକ୍ସଟ, ରାଉରକେଲା ଇସ୍ପାତ କାରଖାନା କାହା ଦ୍ୱାରା କାର୍ଯ୍ୟକ୍ଷମ ହୋଇଛି? କାହା ଦ୍ୱାରା କାର୍ଯ୍ୟକ୍ଷମ ହୋଇଛି ନା ଆମର କ'ଣ ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ଷମ ହୋଇଛି। ଅପସନ୍ ଖ ହେବ ଠିକ୍ ଆନ୍ସର୍। ନେକ୍ସଟ, ପଞ୍ଚପତିମାଳି ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? ପଞ୍ଚପତିମାଳିଟା କେଉଁଠି ଅଛି? କୋରାପୁଟ ଜିଲ୍ଲାରେ ଅଛି। ତେଣୁ ଅପସନ୍ ଘ ହେବ ଠିକ୍ ଆନ୍ସର୍। 21 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? ଓଡ଼ିଶାର କେଉଁ ଜାଗାରେ ହେଇଥିଲା ନା ଅନୁଗୁଳରେ। ଓଡ଼ିଶାର ଅନୁଗୁଳରେ ଆଲୁମିନିୟମ ପ୍ରକଳ୍ପ ହେଇଛି। 22, ଓଡ଼ିଶାର ପ୍ରତିଷ୍ଠିତ ଆଲୁମିନିୟମ କମ୍ପାନୀର ନାମ କ'ଣ? ଓଡ଼ିଶାର ଯେଉଁ ଆଲୁମିନିୟମ କମ୍ପାନୀ ରହିଛି, ସେ ହେଉଛି ଜାତୀୟ ଆଲୁମିନିୟମ କମ୍ପାନୀ। ତା ନାଁ ହେଉଛି ଜାତୀୟ ଆଲୁମିନିୟମ କମ୍ପାନୀ। ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବରକୁ, ଓଡ଼ିଶା ସ୍ଥିତ ଜାତୀୟ ଆଲୁମିନିୟମ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଜାତୀୟ ଆଲୁମିନିୟମ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ, ତାହେଲେ ଏଇଟା ହେବ କେଉଁଠି? ଭୁବନେଶ୍ୱରରେ ଆମର ରହିଛି। ଅପସନ୍ ଗ ହେବ ଠିକ୍ ଆନ୍ସର୍। 24 ନମ୍ବର, କେଉଁଠାରେ ଆଲୁମିନିୟମ କମ୍ପାନୀ ନାହିଁ? ଆଲୁମିନିୟମ କମ୍ପାନୀ କେଉଁଠି ନାହିଁ ବୋଲି କହିଲା। ତାହେଲେ ଏ ଭିତରୁ ଆମର କ'ଣ ଦାମନଯୋଡ଼ିରେ ତ ଅଛି ଗୋଟେ, ଅନୁଗୁଳରେ ବି ଅଛି, ହୀରାକୁଦରେ ବି ଅଛି। ତେଣୁ କୌଣସିଟି ନୁହେଁ ହେବ ଆନ୍ସର୍। ଅପସନ୍ ଘ ହେବ ଠିକ୍ ଆନ୍ସର୍। ନାହିଁ ବୋଲି ପଚାରିଛି ନା, ତେଣୁ ଏ ତିନିଟି ଜାଗାରେ ଅଛି, ତ ଆମେ କୌଣସିଟି ନୁହେଁ ଆନ୍ସର୍ କରିବା। 25 ନମ୍ବର, ତାଳଚେରଠାରେ କେବେ ସାର କାରଖାନା ପ୍ରତିଷ୍ଠା କରାଗଲା? ତାଳଚେରରେ 1971 ମସିହାରେ କରାଯାଇଥିଲା। ଅପସନ୍ କ ହେବ ଠିକ୍। 26, କିଏ ତାଳଚେରଠାରେ ସାର କାରଖାନା ପ୍ରତିଷ୍ଠା କରିଥିଲା? ସାର କାରଖାନା ତାଳଚେରରେ କିଏ କରିଥିଲା ନା ଇଏ ହେବ ଭାରତର ସାର ନିଗମ, ଭାରତୀୟ ସାର ନିଗମ। ଅପସନ୍ ଗ ହେବ ଠିକ୍ ଆନ୍ସର୍। ଭାରତୀୟ ସାର ନିଗମ ତାଳଚେରଠାରେ ସାର କାରଖାନା ପ୍ରତିଷ୍ଠିତ କରିଥିଲେ। 27 ନମ୍ବର, ପାରାଦୀପଠାରେ କେବେ ସାର କାରଖାନା ପ୍ରତିଷ୍ଠା କରାଗଲା? ପାରାଦୀପରେ କେବେ ସାର କାରଖାନା ପ୍ରତିଷ୍ଠା ହେଇଥିଲା ନା 1981 ମସିହାରେ। ଅପସନ୍ ଖ ହେବ ଠିକ୍ ଆନ୍ସର୍। 28 ନମ୍ବର, ପାରାଦୀପ ସ୍ଥିତ ସାର କାରଖାନାର ନାମ କ'ଣ? ପାରାଦୀପରେ ଯେଉଁ ସାର କାରଖାନା ରହିଛି, ତାର ନାଁ ହେଉଛି ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। ଅପସନ୍ କ ହେବ ଠିକ୍ ଆନ୍ସର୍, ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। 29, ଓଡ଼ିଶାର କେଉଁ ସ୍ଥାନରେ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠିତ ହୋଇଛି? ମିଗ୍ ବିମାନ ରହିଛି, ତାର ଇଞ୍ଜିନ୍ ତିଆରି କାରଖାନାଟା କେଉଁଠି ଅଛି ଓଡ଼ିଶାରେ ନା ସୁନାବେଡ଼ାଠାରେ ରହିଛି। ଅପସନ୍ ଗ ହେବ ଠିକ୍ ଆନ୍ସର୍। 30 ନମ୍ବର, କାହା ସହଯୋଗରେ ସୁନାବେଡ଼ା ସ୍ଥିତ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠିତ ହୋଇଛି? କାହା ସହଯୋଗରେ ହେଇଛି ଏଇଟା? ଏଟାରେ ଆମକୁ ସହଯୋଗ କରିଛି ଇରାନ, ସରି, ଇରାନ ନୁହଁ, ଏଇଟା ଆମର ରୁଷ ହେବ ଏଇଟା। ଠିକ୍ ଅଛି, ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ରୁଷ ଆମକୁ ସହଯୋଗ କରିଛି। ରୁଷ ସହଯୋଗରେ ସୁନାବେଡ଼ାଠାରେ ସ୍ଥିତ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠିତ ହୋଇଛି। ଠିକ୍ ଅଛି, ତ ପିଲାଏ, ଏଟାରେ ଟୋଟାଲ୍ ତୁମର ରହିଛି 58 MCQ ରହିଛି। ତ ଏଇ ଭିଡ଼ିଓରେ ଆମେ ଏତିକି ହିଁ ଆଲୋଚନା କରିବା, 30ଟି। ନେକ୍ସଟ ଭିଡ଼ିଓରେ ଆଉ ବାକି ଯେଉଁ ରହିଛି 28ଟି କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଭିଡ଼ିଓ ଲମ୍ବା ହେବ, ତ ଅଯଥାରେ ଆମେ ଲମ୍ବା ଭିଡ଼ିଓ କରିବାନି, ଟିକେ ଟିକେ ପଢ଼ିବା, ଭଲସେ ପଢ଼ିବା, ମନେ ରହିବ। ଠିକ୍ ଅଛି, ଚାଲ ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।